ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣା। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଏପଟେ ବାଲିଯାତ୍ରା ପାଇଁ ହୋଇଥିବା ଟେଣ୍ଡର ଆଜି ଅପରାହ୍ନରେ ଖୋଲାଯାଇଛି। ଟେଣ୍ଡର ବନ୍ଧା ପାଇଁ ଜଣେ ମାତ୍ର ବିଲ୍ଡର ଅଂଶଗ୍ରହଣ କରିଥିଲେ ଓ ତାହାକୁ ନେଇ କମିଟି ଯାହା ନିଷ୍ପତ୍ତି ନେବେ ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରକାଶ କରିଥିବା ବେଳେ ପାରାଦୀପର କଳିଙ୍ଗ ବାଲିଯାତ୍ରା ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ବେଳେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି କର୍ମୀମାନେ ସେହିଭଳି ଦିନ ତମାମ ବାଲିଯାତ୍ରା ଟେଣ୍ଡରରେ ଅନିୟମିତତା ଓ ପାରାଦୀପ ପୌର ପରିଷଦରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଦିନସାରା ଧାରଣା ଜାରି ରଖିଥିଲେ ଓ ସନ୍ଧ୍ୟା ସମୟରେ ବିଜେପି ପକ୍ଷରୁ ପୌରପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କ ନାମରେ ପାରାଦୀପ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
କିଭଳି ଭାବରେ ଏଇ ଯୋଉ କମିଟି ମାଧ୍ୟମରେ ଯେମିତି ଗୋଟେ ଭାଇଚାରା ନିଷ୍ପତ୍ତି ନୁହେଁ, ଇଏ ଗୋଟିଏ ପାର୍ଟିର ଇଏ ନୁହଁ, ଇଏ ହେଉଛି ପାରାଦୀପ ବାସୀଙ୍କର। କାହିଁକିନା ଆପଣମାନେ ଯୋଉଠି କଲେକ୍ସନ କରୁଛନ୍ତି।